ସୋ ହେ ଗାଇସ୍, ଆମର ଆସିଥିଲୁ ଆମେ ଆମ ଘର ପାଖକୁ। ତ ଘରେ ହେଇଛି ନାଉ। ଆମ ଗାଁ ମାଇପି ମାନେ ସବୁ ଆସିଛନ୍ତି ନାଉ କାଟିବା ପାଇଁ। ଏଠି ଆମର ରମା ଭାଉଜ ପିଢା ଚଢିଲେଣି। ଆଉ
ଆମ ଗାଁ ମାଇପି ମାନେ
ଆମ ଗାଁରେ ଆଉ ଜଣେ ମାଇପି ମାନେ ଏଠି ଛିଡା ହେଇଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି ସେ କେମିତି ନାଉ କଟା ହବ। ନାଇଁ ସାର୍, ଭିଡିଓ ମୋ ଚ୍ୟାନେଲରେ ଅପଲୋଡ ହବ, ସତରେ ଦେଖିବ। ମୁଁ ସତରେ ଭିଡିଓ କରୁଛି, ଜାଣିନ କି ତମେ? ତ ଫାଇନାଲି ଆମର ରମା ଭାଉଜ ପୁରା ଦିଦିଟା ନାଉ କାଟିବାରେ ସକ୍ସେସ୍ ହେଇଗଲେ। ରମା ଭାଉଜ, କେମିତି ଲାଗୁଛି ନାଉ କାଟିକି? ଭଲ ଲାଗୁଛି? ପଳେଇ ଆସ। ଆମ ଗାଁ ମାଇପି ମାନେ ଲାଉ କାଟିଲା ପରେ ବସିକି ଭାଗ କରୁଛନ୍ତି। ଏ ଯୋଉ ଯେମିତି ତିନି ଜଣ ବିଲେଇ, ନା, ତିନିଟା ମାଙ୍କଡ ଯୋଉ ପିଠା ଆଣିକି ଯେମିତି ଭାଗ କରୁନଥିଲେ, ବିଲେଇ ଲାନି ଭାଗ କରିଦଉଥିଲା। ମୁଁ ଆଜି ବିଲେଇ ନାନୀ ହେଇଛି, ତମେ ଏଇ ତିନି ଜଣ ବସିଛନ୍ତି ଆଉ ଭାଗ କରିବା ପାଇଁ ଲାଉ ତିନିଟାକୁ। ଆଉ ନାଉଟା ରୁହ ରୁହ, ନାଉଟା ନବ ତମେ, ହଉଛି ଖାଇବାକୁ କାହାକୁ ଦବ? ଦିଅର ତ ଭୁବନେଶ୍ୱରରେ ରହୁଛି। ଖାଲି ସ୍ୱାମୀକୁ କରିକି ଦିଅ। ଆଉ ହଉଛି ଖାଲି ସ୍ୱାମୀକି ଯାଇକି ନା କଣ କରିବ? ଏଟା ପିଠା କରିବ। ଓ ହଉ, ଆଉ ସ୍ୱାମୀକୁ ହିଁ ଦଉଥିବ, ଆଉ କାହାକୁ ଦବନି ହେଲା। ତମେ ନେଇ କଣ କରିବ? ଆଚ୍ଛା, ତମ ବର ଡାଇବେଟିସ୍ ଲୋକ ବୋଲି କେବଳ ଶାଗ ଖାଇବେ? ନାଇଁ, ବୁଢା ଭେଣ୍ଡି ବି ଦବ। ଶୁଣ, ବୁଢା ଭେଣ୍ଡି ବି ଦବ। ବୁଢା ଭେଣ୍ଡି ଦେହ ପାଇଁ ସ୍ୱାସ୍ଥ୍ୟକର।